ସୋ ନମସ୍କାର, ଆପଣମାନଙ୍କୁ ଏ ଭିଡ଼ିଓରେ କହିବି କି କିପରି ଭାବରେ ଆପଣ ଯେଉଁ ମନିଟାଇଜେସନ୍ କରିବା ପୂର୍ବରୁ କିଛି ଟିପ୍ସ, ଯେଉଁଟାକି ଆପଣଙ୍କ କାମରେ ଆସିବ। କାହିଁକିନା ମନିଟାଇଜେସନ୍ କଲା ସମୟରେ କି ଆପଣଙ୍କୁ ସେଠି କପିରାଇଟ୍, ଟୁ ଷ୍ଟେପ୍ ଭେରିଫିକେସନ୍, ସେଠି ତିନି ଚାରିଟି ଅପସନ୍ ଦେଖୁ, ଯେଉଁଟାକି ଆପ୍ଲାଏ କରିବା ପାଇଁ ଯୋଗ୍ୟ ହେଇଯାଉଛନ୍ତି ବା ଆପଣଙ୍କ 4000 ଘଣ୍ଟା ୱାଚ୍ ଟାଇମ୍ ପାଇଁ କ୍ଲିୟର ହେଉଛି। କିନ୍ତୁ ତା ପୂର୍ବରୁ ଆପଣ ଏଇସବୁ ଜିନିଷ ଧ୍ୟାନ ରଖନ୍ତୁ, ଯାହାଫଳରେ ଆପଣମାନେ କ'ଣ କରିବେ, ଯେଉଁ ଆପ୍ଲାଏ କରିବେ, ଆପଣଙ୍କୁ 1ରୁ 2 ଡେଜ୍ ଭିତରେ ଆପଣଙ୍କ ଆପ୍ରୁଭାଲ୍ ହେଇଯିବ ଇଜିଲି। ଆପଣଙ୍କୁ କୌଣସି ପ୍ରକାର ରିଜେକ୍ସନ୍ର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେବେ ସେ ଟିପ୍ସଟି କ'ଣ ବା ଚାରୋଟି ମାନେ ଆପଣଙ୍କୁ ବଢ଼ିଆ ସେ କହିବି। ସର୍ବପ୍ରଥମେ ହେଉଛି, ଆପଣଙ୍କ ଦେଖିବେ ୟୁଟ୍ୟୁବ୍ କ'ଣ ସର୍ଚ୍ଚ କରେ? ପପୁଲାର ଭିଡ଼ିଓ ଏବଂ ଲେଟେଷ୍ଟ ଭିଡ଼ିଓ। ଆପଣ ସର୍ଚ୍ଚ କରିବେ ସବୁଠୁ ଟପ୍ ଭିଡ଼ିଓରେ କେଉଁଥିରେ ୱାଚ୍ ଟାଇମ୍ଟା ଆସିଛି। ତେଣୁ ପପୁଲାର ଭିଡ଼ିଓ ଦୁଇରୁ ତିନିଟି ଆପଣଙ୍କୁ ବାଛି ନେବାକୁ ପଡ଼ିବ ଏବଂ ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆପଣଙ୍କର ଲେଟେଷ୍ଟ ଭିଡ଼ିଓ, ସେଥିରେ ଆପଣ କ'ଣ କରିବାକୁ ପଡ଼ିବ, ମୁଁ ତାହା ଆପଣଙ୍କୁ କହୁଛି। ସର୍ବପ୍ରଥମେ ହେଉଛି ଡିସକ୍ଲାମର। ଆପଣଙ୍କୁ ଡିସକ୍ଲାମର ଦେବାକୁ ପଡ଼ିବ। ଆକ୍ଚୁଆଲି କ'ଣ ନା ଡିସକ୍ଲାମର କାହିଁକି ଦରକାର, ଦୁଇ ପ୍ରକାର ମୁଁ କହିବି। ଡିସକ୍ଲାମର ଏଇଥିପାଇଁ ଦରକାର, ଆପଣମାନେ ଦେଖୁଥିବେ କି ବହୁତ ବାର କ'ଣ ହେଉଛି ନା ଡିସକ୍ଲାମରରେ ଆପଣ ଦେଖିଥିବେ ବହୁତ ସାରା ଆପଣ ଚ୍ୟାନେଲ୍ ଥିବ କି ଫଟୋ ୟୁଜ୍ କରୁଛନ୍ତି, ଫଟୋ ଗୁଗଲରୁ ଡାଇରେକ୍ଟ ଡାଉନଲୋଡ଼ କରୁଛନ୍ତି, ଯେଉଁଟାକି ଆକ୍ଚୁଆଲି ଡାଉନଲୋଡ଼ କରିବା ଉଚିତ ନୁହେଁ। ଆପଣଙ୍କ ଫ୍ରି ସାଇଟ୍ ଅଛି, ପିକ୍ସେଲ ବେ, ବହୁତ ସାରା ସାଇଟ୍ ଅଛି, ମୁଁ କହିବି, ସେପାରେଟ୍ ଭିଡ଼ିଓ ଆଣିବି। ତେବେ ସେଠି ଡିସକ୍ଲାମର କ'ଣ ଲେଖିବେ ମୁଁ କହିଦେଉଛି କି ଲେଖିପାରିବେ କି ଏଇ ଭିଡ଼ିଓରେ ଦର୍ଶାଯାଇଥିବା ଫଟୋ ବା ଭିଡ଼ିଓ କ୍ଲିପ୍ ଏହା ଆମେ ତାର ଓନର ନୁହେଁ, ରେସ୍ପେକ୍ଟିଭ୍ ଓନରକୁ ଯାଉଛି ଏବଂ ଏହା କେବଳ ଏଜୁକେସନାଲ୍ ପର୍ପଜ୍ରେ। ଇଂଲିଶରେ ଏମିତି ଲେଖିପାରିବେ କି this whatever things, whatever photo yeah videos we are showing in this video are actually belongs to respective owner and it is only for educational purposes. ଠିକ୍ ଅଛି। ତା ସହିତ ଆଉ ଗୋଟେ ତଳକୁ ଲେଖିଦେବେ କି ଯାହା ଆମେ ଏଇ ଭିଡ଼ିଓରେ ଦେଖାଉଛେ, ଯାହା ଆମେ ଭିଡ଼ିଓରେ ଦେଖାଉଛେ, ତାହା କେବଳ କ'ଣ ନା ତାହା କେବଳ ସେମିତି ଲେଖିବେ କି ଆମେ ତା ସହିତ କୌଣସି ଇନଭଲ୍ଭ ନାହୁଁ, ଆମେ ତା ସହିତ କୌଣସି ପ୍ରକାର ଇନଭଲ୍ଭ ନାହୁଁ ଏବଂ ଏଥିରେ ଯାହା କିଛି ଆକ୍ସନ୍ ନେବା ପାଇଁ ଚାହୁଁଛନ୍ତି, ଆପଣ ଡାଇରେକ୍ଟଲି ନିଅନ୍ତୁ। ମାନେ ଏମିତି ଲେଖିପାରିବେ କି what ever things we are, ଏମିତି ଲେଖିଦେବେ କି whatever things yeah offers yeah whatever videos we are showing, actually we are not involved in this and you can do your own analysis before taking any action. ଏମିତି କିଛି ଲେଖିଦେବେ। ଡିସକ୍ଲାମର ପରେ ମୁଁ ସେପାରେଟ୍ ଭିଡ଼ିଓ ସହିତ ଆଣିବି। ଠିକ୍ ଅଛି। ଡିସକ୍ଲାମର ଆପଣ କ୍ଲିୟରଲି ଲେଖିବେ। ତାପରେ ଆପଣ ଆଉ ଯଦି ଥମ୍ବନେଲ୍ ଟାଇଟେଲ୍, ଯଦି ଆପଣ ବହୁତ ଲୋକ କ'ଣ ହେଉଛନ୍ତି ନା ଟାଇଟେଲ୍ ଥମ୍ବନେଲ୍ରେ ଇଂଲିଶ ଶବ୍ଦ ୟୁଜ୍ କରୁଛନ୍ତି, ଆପଣ ନ କରିପାରୁଛନ୍ତି, ଓଡ଼ିଆ ଲୋକ ହିନ୍ଦୀରେ ବନାଉଛନ୍ତି, ଇଂଲିଶ ବନାଉଛନ୍ତି, ଥମ୍ବନେଲ୍ରେ ବା ଟାଇଟେଲ୍ରେ ସେମାନେ ପୁରା ଇଂଲିଶ ୟୁଜ୍ କରୁଛନ୍ତି, କିନ୍ତୁ ଜବକି ଭିଡ଼ିଓ ଥିବ ହିନ୍ଦୀରେ, ହେଲା। ସେଥିପାଇଁ କ'ଣ ଲେଖିବେ ଡିସ୍କ୍ରିପ୍ସନ୍ରେ କି ଏଇ ଭିଡ଼ିଓଟି ଓଡ଼ିଆ ଲାଙ୍ଗୁଏଜ୍ରେ, this video is in Odia language yeah Hindi language, in Bengali language, ଯେଉଁ ବି ଆପଣ ଲାଙ୍ଗୁଏଜ୍, ସେ ଲାଙ୍ଗୁଏଜ୍ ଲେଖିବେ। ତା ବ୍ୟତୀତ studio.youtube.comରେ ମଧ୍ୟ ଅଛି ଲାଙ୍ଗୁଏଜ୍ ଚୁଜ୍ କରିବା ପାଇଁ କି ଏ ଭିଡ଼ିଓଟି ଲାଙ୍ଗୁଏଜ୍ କ'ଣ, ସେଠି ମଧ୍ୟ ଯାଇକି କରିପାରିବେ। ଯଦି ଆପଣ ଓଡ଼ିଆରେ ଲେଖୁଛନ୍ତି, ଓଡ଼ିଆରେ ଥମ୍ବନେଲ୍ ଅଛି, ଟାଇଟେଲ୍ ଅଛି, ସେଠି କିଛି ଲେଖିବାର ଆବଶ୍ୟକ ନାହିଁ। ହେଲା, ଆପଣ କ'ଣ ଲେଖିଲେ? ପପୁଲାର ଭିଡ଼ିଓ ଆଉ ଲେଟେଷ୍ଟ ଭିଡ଼ିଓ ଆପଣ ଲେଖିଲେ, ଡିସକ୍ଲେମର ଆପଣ ଲେଖିଲେ, ଆପଣ ଭିଡ଼ିଓଟାକେ କେଉଁ ବିଷୟରେ ଲେଖିଲେ, ହେଲା, ମାନେ ଭିଡ଼ିଓ ଲାଙ୍ଗୁଏଜ୍ ଲେଖିଲେ କି this video in Odia language, ଏମିତି ଲେଖିଦେବେ ଡିସ୍କ୍ରିପ୍ସନ୍ରେ। ତା ବ୍ୟତୀତ ବି ଆପଣ ଲେଖିପାରିବେ କି this video is about this. କେତେବେଳେ ଲେଖିବେ? ଯେଉଁମାନେ ଇଂଲିଶ ଟାଇଟଲ୍ ୟୁଜ୍ କରୁଛନ୍ତି, ହିନ୍ଦୀ ଭଏସ୍ ଅଛି କିନ୍ତୁ ଇଂଲିଶ ଟାଇଟଲ୍, ଇଂଲିଶର ଥମ୍ବନେଲ୍ ଅଛି ପୁରା, ତ ସେମାନେ ନିହାତି ଲେଖନ୍ତୁ କି ଏଇ ଭିଡ଼ିଓଟି କେଉଁ ବିଷୟରେ ଏବଂ ଇନ୍ ହିନ୍ଦୀ ଲାଙ୍ଗୁଏଜ୍, ସେମାନେ ନିହାତି ଲେଖନ୍ତୁ। ହେଲା, ଓଡ଼ିଆ ଲେଖିଲେ କିଛି ଆବଶ୍ୟକ ନାହିଁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆଉ ଗୋଟେ କ'ଣ ଲେଖିବେ? ବହୁତ ବାର କ'ଣ ହେଉଛି ନା ଆମେ ର୍ୟାଙ୍କିଙ୍ଗ କରିବା ପାଇଁ ବହୁତ ସାରା ଡିସ୍କ୍ରିପ୍ସନ୍ରେ ଭରି ଦେଇଥାନ୍ତି, ବହୁତ ସାରା ଆମେ ଡିସ୍କ୍ରିପ୍ସନ୍ରେ ବହୁତ ସାରା ଆମେ ଭରି ଦେଇଥାନ୍ତି। ସେ ଭରିବା ଆବଶ୍ୟକ ନାହିଁ। ଆପଣ କ'ଣ କରିବେ? ଯଦି ଭରିଛନ୍ତି ଭିଡ଼ିଓକୁ ର୍ୟାଙ୍କିଙ୍ଗ କରିବା ପାଇଁ, ଆପଣ ଡିଲିଟ୍ କରନ୍ତୁ, ଡିସ୍କ୍ରିପ୍ସନ୍କୁ କ୍ଲିୟର ରଖନ୍ତୁ। ହେଲା, ଆଉ ଗୋଟେ କଥା କହିବି, ଯେଉଁମାନେ ଆପଣଙ୍କର ବନାଉଛନ୍ତି ଭିଡ଼ିଓ, ଗୀତ ସିଙ୍ଗିଂ ଉପରେ ଗୀତ ଗାଉଛନ୍ତି, ସେମାନେ କ'ଣ କରିପାରିବେ? ଆଉ ଗୋଟେ କି ଆପଣମାନେ ଲେଖିଥିବେ ମାଇ ଷ୍ଟେଜ୍ ପରଫର୍ମାନ୍ସ। କାହିଁକି ନା ବହୁତ ବାର କ'ଣ ହେଉଛନ୍ତି, ଷ୍ଟେଜ୍ରୁ ରେକର୍ଡ଼ିଂ କରି ନେଇ ଆସୁଛନ୍ତି, ହ୍ୟୁମାନ ସାଗର ଯିଏ ଗାଉଛନ୍ତି, ସେମାନେ ପକାଇ ଦେଉଛନ୍ତି। ସେମାନେ ଚାହୁଁଛନ୍ତି ମନିଟାଇଜେସନ୍ କରିବା ପାଇଁ, କରିପାରିବେ। ଯଦି ଗୀତ କପିରାଇଟ୍ ନ ଆସିଛି, ସେଟା କରିପାରିବେ। କପିରାଇଟ୍ ଆସିଲେ ମଧ୍ୟ ଆପଣ ଅପିଲ୍ କରିକି ରିକ୍ୱେଷ୍ଟ କରିପାରିବେ କି ମୋ ଷ୍ଟେଜ୍ ପରଫର୍ମାନ୍ସ ମୁଁ ଏମିତି, ସେଟା ଅଲଗା ମ୍ୟାଟର, କପିରାଇଟ୍ କେମିତି ରିମୁଭ୍ କରିବେ। ତାପରେ କପିରାଇଟ୍ ରିମୁଭ୍ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ସେଥିରେ ଲେଖିପାରିବେ ମାଇ ଷ୍ଟେଜ୍ ପରଫର୍ମାନ୍ସ, ଯାହା ମାଧ୍ୟମରେ ଆପଣଙ୍କୁ କୌଣସି ପ୍ରକାର କପିରାଇଟ୍ ଆସିବାର ଚାନ୍ସେସ୍ ବହୁତ କମ୍ ଥାଏ ବା ଆପଣଙ୍କୁ ସେଥିପାଇଁ ଆପ୍ରୁଭାଲ୍ ଜଲ୍ଦି ସେ ମିଳିଯାଏ। କାରଣ ସେ ନିଜେ ୟୁଟ୍ୟୁବ୍ କ'ଣ ଲାଗିବ, କାରଣ ନିଜେ ସେ ଆକ୍ଚୁଆଲି ଷ୍ଟେଜ୍ ପରଫର୍ମାନ୍ସ କରିଛି। ହେଲା, ଏମିତି ଆପଣ ଲେଖିପାରିବେ। ଫଟୋ ଭିଡ଼ିଓ କ୍ଲିପ୍କୁ ଆପଣ ଧ୍ୟାନ ରଖୁଥିବେ, କାହିଁକିନା ଡିସକ୍ଲାମର ନିହାତି ଲେଖିବା ଆବଶ୍ୟକ। ତେଣୁ ଏଇସବୁ ଯେଉଁ ଜିନିଷ ଆପଣ କ'ଣ କରିବେ, ଆପ୍ଲାଏ କରିବା ପୂର୍ବରୁ ଧ୍ୟାନ ରଖିବେ, ଯାହା ମାଧ୍ୟମରେ ଆପଣଙ୍କ ଆପ୍ରୁଭାଲଟା ଇଜିଲି କ୍ୱିକଲି ହେଇଯିବ। ହେଲା, ନଚେତ ଆପଣଙ୍କୁ ରିଜେକ୍ସନ୍ ମିଳିଯିବ, ଏଟା ଧ୍ୟାନ ରଖିବେ। ତାପରେ ବି ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ ଚେଷ୍ଟା କରିବେ, ବିଭିନ୍ନ ପ୍ରକାର ଯେଉଁ ଲିଙ୍କ୍ ଥିବ, ସେ ଲିଙ୍କ୍ ସବୁ ଦେବେ ନାହିଁ। ବିଶେଷ କରି ପପୁଲାର ଭିଡ଼ିଓରେ, ପପୁଲାର ଭିଡ଼ିଓକୁ ପୁରା କ୍ଲିନ୍ ରଖନ୍ତୁ ଏବଂ ଏମିତି ଗୋଟେ ଭିଡ଼ିଓ ବନାନ୍ତୁ, ଆପ୍ଲାଏ କରିସାରିଲା ପରେ ଯେତେବେଳେ ଆପ୍ଲାଏ ପାଇଁ ହେଇଯିବ, ସେ ସମୟ ଲେଟେଷ୍ଟ ଭିଡ଼ିଓରେ ଆପଣ ସାମ୍ନାକୁ ଆସିକି ବା କିଛି ଗୋଟେ ଏମିତି ବନାନ୍ତୁ ଯେଉଁଟାକି ସବୁଠୁ ବଢ଼ିଆ ଭିଡ଼ିଓ।